ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଏଇଟା ହେଉଛି ଆମର ସାହି ଭୋଜି ଉପରେ ଗୋଟେ ଛୋଟ ଛୁଆମାନେ ସେମାନେ ଗୋଟେ ଫିଷ୍ଟ କରୁଛନ୍ତି। ତ ସେମାନଙ୍କର ଗୋଟେ କହିଥିଲେ ଆଜି ଗୋଟେ ଭିଡ଼ିଓ କରିଦେବ। ତ ଏଇଟା ହେଉଛି ଆମ ବାରିପଟଟା। ତ ସେମାନେ ସବୁ ଫିଷ୍ଟ କଲେ ସବୁବେଳେ ଏଇଠି କରନ୍ତି। ତ ଏଇଟା ହେଉଛି ଆମ ସାହିର ଛୋଟ ଛୋଟ ଛୁଆମାନେ ସବୁ ଫିଷ୍ଟ କରୁଛନ୍ତି। ତ ଏମାନେ ସବୁ ରେଡ଼ି ହେଇଗଲେଣି, ସାମାନ ସବୁ ଆସୁଛି ବର୍ତ୍ତମାନ। ତ ସେମାନେ ସବୁ ଆସିଲା ପରେ ବର୍ତ୍ତମାନ ଚୁଲି ଟିକେ ଲାଗିବ। ଏପଟେ ଆମର ଦେଖ ସବୁ ସାମାନ ନେଇକି ଆସନ୍ତି ଛୋଟ ଛୋଟ ଟିଙ୍ଗି ଟିଙ୍ଗି ଛୁଆମାନେ ସବୁ। ଆଉ ସେପଟେ ଆମର ସବୁ ଚୁଲି ଖୋଳାଖୋଳି ଚାଲିଛି। ଆଉ ଏଠି ସବୁ ଦେଖୁଛ ସବୁ ଛୋଟ ଛୋଟ ଛୁଆ ଯାକ ଦୁଇ ତିନି ଜଣ ସବୁ ବଡ଼ ବଡ଼ ଛୁଆ ଯେଉଁ ଅଛନ୍ତି, ବଡ଼ କମ୍ ଅଛନ୍ତି। ଆଉ ଟିକେ ଅଛନ୍ତି ଆମର ଟୋଟାଲ୍ ଅଛନ୍ତି 30-35 ପିଲା ଅଛନ୍ତି ସବୁ ଛୋଟ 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 ବଡ଼ ମିଶେଇକି। ତ ବର୍ତ୍ତମାନ ଆଜିର ଆଇଟମ୍ ହେବ ଭାତ, ଡାଲମା, ଆଉ ଗୋଟେ ଛଣା ଭଜା ଗୋଟେ ହେବ, ସାଲାଡ଼ ଟିକେ, ଆଉ ଟିକେ ଏମିତି ଚିପ୍ସ ଟିକେ କି ପାମ୍ପଡ଼ କ'ଣ ଟିକେ କରିବେ। ତ ସେପଟ ଭିଡ଼ିଓ ତ ଠିକ୍ ଅଛି, ଆପଣ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଟିକେ ସପୋର୍ଟ କରିବେ, ଏତିକି ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ଆମର ଭାଇ ଗୋଟେ ସାନ ଭାଇ ଗୋଟେ ସିଏ ଲଗାଉଛି ଚୁଲି, ସେ ରୋଷେଇଆ। ଆଉ ଏମାନେ ସବୁ ପାଣି ନେଉଛନ୍ତି ଟ୍ୟୁବୱେଲ୍ରୁ, ଯେଉଁଟାକି ନେଲେ ରୋଷେଇ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତ ଏମାନେ ସବୁ ନେଲେ ଚାଲିଛି। ତ ଆହୁରି କେତେ ଆସିନଥିଲେ, କେତେ ଆସୁଛନ୍ତି ସବୁ, ଆଉ ସନ୍ଧ୍ୟା ବି ହେଲାଣି। ତ ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେତିକି ସପୋର୍ଟ ଟିକେ କରିବେ। ଯଦି ଟିକେ ଭିଡ଼ିଓଟା ଟିକେ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ କମେଣ୍ଟ ଜଣାଇବେ। ତ ଇଏ ହେଉଛି ଆମର ସାହି ଫିଷ୍ଟ। ତ ପ୍ରତିବର୍ଷ ହୁଏ, ଟିକେ ସମୟ ମିଳିଲେ ଖୁସିରେ ସମସ୍ତେ କରୁ। ତ ଏମିତି ମୁହୂର୍ତ୍ତକୁ ଆମେ ହରାଇବା ନାହିଁ। ତ ଟିକେ ସମସ୍ତେ ଟିକେ ଭାବିଲୁ ମିଶିଦେବା। ତ ଏପଟେ ଚାଲିଛି ଏମିତି। ତା କଲେକ୍ସନ୍ ବି ଆମର ଏପଟେ ଯେଉଁ ହେଇଛି ସବୁ ବହୁତ କମ୍ ଇଏରେ, 10 ଟଙ୍କା 20 ଟଙ୍କା ଏମିତି ସବୁ କଲେକ୍ସନ୍ ହେଇଛି, ଅଧିକା ନାହିଁ। ଦେଖ, ଆଉ ବଡ଼ ଭାଇ ଗୋଟେ ଅଛନ୍ତି, ସେ ବି ଟିକେ ହେଲ୍ପ କରୁଛନ୍ତି। ବାକି ଆମର ଦେଖ ସନ୍ଧ୍ୟା ତ ଆଇଲାଣି, ପୁରା ଭିଡ଼ିଓ ଦେଖିଲେ ଆପଣଙ୍କୁ 3 ଘଣ୍ଟା ଲାଗିଯିବ, ତ ସେମିତି ଦେଖିପାରିବିନି। 3 ଘଣ୍ଟାର ଭିଡ଼ିଓ ଆମେ ମିନିମମ୍ ଗୋଟେ 5 ମିନିଟ୍ରେ ଆପଣଙ୍କ ସାମ୍ନାରେ ରଖିବାକୁ ପଡ଼ୁଛି। ତ ଟିକେ ବହୁତ ପରିଶ୍ରମ ହେଉଛି, ଦେଖିପାରୁଥିବେ ପୁରା ଧୂଆଁ ବି ହେଲାଣି। ଏପଟେ ଚାଲିଛି ସେମାନେ ସବୁ ରୋଷେଇ କାର୍ଯ୍ୟକ୍ରମରେ। ଏମାନେ ସବୁ ଝିଆରୀ ଭଉଣୀ ଭାଇ ସବୁ ମିଶିକି। ତ ଦେଖି କେତେ ଦେଖି ତ ଦେଖିପାରୁଥିବେ, ମୁଁ ତ ଟିକେ ଖାଲି ଜଷ୍ଟ ହେଲ୍ପ, ଆଜି କିଛି ରୋଷେଇ କରିନି ଏଥିରେ। ଆଉ ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଛୋଟ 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 ଛୁଆମାନଙ୍କର ଭିଡ଼ିଓଟା ଏଇଟା ଗୋଟେ। ଏମିତି କିଛି ଗାଁର କିଛି ନୂଆ ନୂଆ ଭିଡ଼ିଓ, କିଛି ଯାତ୍ରା, କିଛି ଯାହା ବି ଆପଣଙ୍କ ସହିତ ଟିକେ ବ୍ଲଗ୍ ମାଧ୍ୟମରେ ଆସିବ, ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ, ଆଉ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ଆମର ଲୋକାଲ୍ ପିଲା ଟିକେ ତ ଟିକେ ସେୟାର କରିବେ ଆମ ଭିଡ଼ିଓଟାକୁ, ଯେଉଁମାନେ ପାଖରେ ପହଞ୍ଚୁ। ତ ମୋତେ ବର୍ତ୍ତମାନ ଧରି ଦେଇଛନ୍ତି ଗୋଟେ ଚିପ୍ସ ପାଇଁ, ତ ମୁଁ ଚିପ୍ସ ପାଇଁ ସବୁ ମିକ୍ସ କରିବି। ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଆମର ଯେଉଁ ଅଛି ସବୁ ଆଇଟମ୍ ସବୁ ମିକ୍ସ କରି ଏ ଆଇଟମ୍ ଟିକେ ରେଡ଼ି କରିବା। ଆଉ ରାତି ବି ହେଇଗଲାଣି, 7:30 ବାଜିଲାଣି। ତ ଭାବିଥିଲୁ 7:30ରେ ଖାଇବା, ଛୋଟ ଛୋଟ ଛୁଆମାନେ ଅଛନ୍ତି ସେମାନଙ୍କୁ 7:30ରେ ଖାଇବାକୁ ଦେଇଦେବୁ, କିନ୍ତୁ ଟିକେ ଲେଟ୍ ହେଇଗଲା। ଆଉ ଏପଟେ ଲାଇଟ୍ ସିଷ୍ଟମ୍ ଟିକେ ଅଛି, ତ ଭାବିଲୁ ଟିକେ ଲେଟ୍ ହଉ, କିନ୍ତୁ ଛୋଟ ଛୋଟ ଛୁଆମାନେ। ଏଇଟା ଆମର ଯେଉଁ ଚାଲିଛି, ଏଇଟା ବର୍ତ୍ତମାନ ଚିପ୍ସ ପାଇଁ ଆମର ବାଇଗଣ, ଆଳୁ ଆଉ କଟିକି ଏପଟେ ଗୋଟେ ଚିପ୍ସ ଗୋଟେ ପାଗ। ତ ଟିକେ ଆଜି ତ ବର୍ତ୍ତମାନ ଆମର ଏପଟେ ଦକ୍ଷିଣ ଓଡ଼ିଶାରେ ଆମର କାହିଁକିନା ଦଣ୍ଡ ଉଠିଲେଣି, ତ ବର୍ତ୍ତମାନ ଆଉ ନନଭେଜ୍ ହେବ ନାହିଁ, ସେଥିପାଇଁ ସବୁ ଭେଜ୍ ଉପରେ ଚାଲିଛି। ଆଉ ଏତିକି ଦିନ ଆମେ 15 ଦିନ 20 ଦିନ ଯାଇ କିଏ ଖାଆନ୍ତିନି ଘରେ, ତ ସେଥିଲାଗି ଟିକେ ଭାବିଥିଲୁ ଟିକେ ନନଭେଜ୍ ହେବ, କିନ୍ତୁ ସେଇଟା ସେଥିପାଇଁ ହେଲାନି। ଠିକ୍ ଅଛି, ଭିଡ଼ିଓଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି କାର୍ଯ୍ୟକ୍ରମ ଆମର କେତେବେଳେ ଆସିବ ଏମିତି ଭିଡ଼ିଓ। ତ ଆମ ଭିଡ଼ିଓ ଯେଉଁମାନେ ଭଲ ପାଉଥିବେ ଟିକେ ଏମିତି ଭଲ ପାଇ ଦିଅନ୍ତୁ ଆଗକୁ ବି। ଆଉ ଚାଲ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଆପଣ ଟାଇମ୍ ୱେଷ୍ଟ କରିବେନି, କାହିଁକି ଆମେ ଟିକେ ଆପଣଙ୍କର ବହୁମୂଲ୍ୟ ଦିଅନ୍ତୁ, ଟିକେ ଆମକୁ ଟିକେ ସମୟ ଦିଅନ୍ତୁ। ଭାବୁଛି ଯଦି କିଛି ଏଥିରୁ ଯଦି କିଛି ମିଳେ ତ ମୁଁ କିଛି ହେଲ୍ପ କରିବି ଲୋକମାନଙ୍କୁ। ତ ବର୍ତ୍ତମାନ ଆମେ ମିକ୍ସ କରିବା। ଦେଖିପାରୁଥିବେ ବହୁତ ଗୁଡ଼ାଏ, ତ 30-40 ଲୋକ ପିଲା ପାଇଁ ହେଇଛି, ଛୋଟ ଛୋଟ ଛୁଆମାନେ ଅଛନ୍ତି। ତ ଆମର ତ ମିକ୍ସ ରେଡ଼ି ହେଲା। ଏପଟେ କଡ଼େଇ ବି ଗରମ ହେଇଗଲାଣି। ଆଉ ମୋର ଏପଟେ ଦେଖିପାରୁଥିବେ ଭିଡ଼ିଓଟା ମୋର ସାନ ଭଉଣୀ କରିଥିଲା, ଆଉ ମୁଁ ଗଲେ ତ ଆପଣମାନଙ୍କୁ ମୋ ଫେସ୍ଟା ଆସିବନି। ତ ଏପଟେ ଆମର ଦିଦି ଜଣେ ଅଛନ୍ତି, ସିଏ ଏବେ ବର୍ତ୍ତମାନ ଚିପ୍ସ କରିବେ, ତାକୁ ଆମେ ଧରି ଦେଇଛୁ। ଭାଇ ଟିକେ ହେଲ୍ପ କରୁଛି ଏପଟେ। ଆଉ ଏପଟେ ଆମର ସବୁ ଝିଆରୀ ଆଉ ସାନ ଭାଇମାନେ ସବୁ ଅଛନ୍ତି, ସମସ୍ତେ ଖାଇବା ପାଇଁ ସବୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ବହୁତ ଭୋକ ଲାଗିଲାଣି। ତ ବର୍ତ୍ତମାନ ସେପଟେ ଚିପ୍ସ ସରିଲା ପରେ ସାଲାଡ଼ ପାଇଁ ଟିକେ ରେଡ଼ି କରିବା। ଏପଟେ ଆମର କାକୁଡ଼ି କାଟା ଚାଲିଛି, କାକୁଡ଼ି, ପିଆଜ, ଦହି, ସେ ଉପରେ ଗୋଟେ ଭିଡ଼ିଓ ସାଲାଡ଼ ଗୋଟେ ହେବ। ଆଉ ରାତି ତ ଇଏ ହେଇଗଲାଣି, ତ ଭିଡ଼ିଓଟା କ୍ଲିୟର ଟିକେ ଆସୁନଥିବ, ଆଉ ଭଏସ୍ଟା ବି ମୋର ଟିକେ ଥଣ୍ଡା କାରଣରୁ ଟିକେ ବସିଯାଇଛି, ତ ଭଏସ୍ଟା କ୍ଲିୟର ଆସୁନଥିବ, ଟିକେ କ୍ଷମା କରିବେ। ଆଉ ଏଇଟା ଚିପ୍ସ ରେଡ଼ି ହେଇଗଲାଣି ଅଲରେଡ଼ି। ଭାତ ଗୋଟେ ହେଇଛି, ଭାତ ଇଏ ଚିପ୍ସ ବି ଛଣା ଚାଲିଥିଲା। ଏପଟେ ଗୁଡ଼ାଏ ଛଣା ହେଇଗଲାଣି। ଛୁଆମାନଙ୍କୁ ଭାବୁଛୁ ଏଥର ଟିକେ ଖୁଆଇଦେବା ବୋଲି, ସେମାନେ ବସିଲେ।
ତ ସେମାନେ ବି ବସିଗଲେଣି। ତ ବର୍ତ୍ତମାନ ସମସ୍ତେ ଟିକେ ଖୁସି ଅଛନ୍ତି, କାହିଁକିନା ସାହି ଭୋଜିରେ ଟିକେ ମଜା ଥାଏ। କମ୍ ଖାଉ କିନ୍ତୁ ତଥାପି ଆମର ଟିକେ ମନରେ ଥାଏ, ଆଗ୍ରହ ଥାଏ ଯେ ଗୋଟେ ଛୋଟ ଫିଷ୍ଟରେ ଆମେ ଆଗ୍ରହ ମିଶିବା। ଆଉ ଛୋଟ ଛୋଟ ଛୁଆମାନେ ତ ଅଛନ୍ତି ସବୁ। ଆଉ ରାତି ବି ହେଇଗଲାଣି, ତ ସମାନ ଭିଡ଼ିଓଟା କ୍ଲିୟର୍ ଆସୁନି, ସେତିକି ଲାଇଟିଂ ନାହିଁ, ତ ଟିକେ କ୍ଷମା କରିବେ। ଆଉ ସେଥିପାଇଁ ଟର୍ଚ୍ଚରେ ଆମେ ବର୍ତ୍ତମାନ ଏଇଟା ଭିଡ଼ିଓଟା କରିବା ପାଇଁ ହେଲି ଆଡ଼ଜଷ୍ଟ କରିଦେଇଛୁ। ତ ନେକ୍ସଟ ଭିଡ଼ିଓରେ ଦେଖିବା, ଟିକେ ଏମିତି ଭଲ ପାଇବା ଦିଅନ୍ତୁ ଆଗକୁ ବି। ଚାଲ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବା, ଆଉ କମ୍ ରହିଲା। ତ ସେମାନଙ୍କୁ ଖଲି ବର୍ତ୍ତମାନ ଦିଆହେଇଗଲାଣି। ଏପଟେ ଆମର ସବୁ ଚାଲିଛି ଚିପ୍ସ ପାଇଁ। ତ କାହିଁକିନା ଚିପ୍ସ ସରିବ ତ ଖାଇଲା ଆସିଲା। ଏଇଟା ପାଏସଟା ଗୋଟେ ହେଇଛି, ପାଏସ ଗୋଟେ ଚିପ୍ସ ଗୋଟେ ଫାଷ୍ଟ ଦିଆହେଲାଣି। ଗୋଟେ ନଳା ଏ ଯେଉଁ ଆସୁଛି ଆମର ଜାଲି ପାମ୍ପଡ଼ ଗୋଟେ।
ତମେ କ୍ଷୀରି ଖାଉନ କି?
ଇଏ ଆମର ଗୋଟେ ଝିଆରୀ ଗୋଟେ, ସିଏ ଖାଇବାର ନାହିଁ କିଛି, ବସିଛି ଗୋଟେ। ତ
ଆଁ କ୍ଷୀରି ଭଲ ହେଇଛି ନା ଆଣ୍ଟି? କ୍ଷୀରି ଭଲ ହେଇଛି? ଏ ପିଲେ, ଭଲ ଲାଗୁଛି?
ତ ସେମାନଙ୍କୁ ତ ସବୁ ଆଇଟମ୍ ବର୍ତ୍ତମାନ ଭାତ, ଡାଲି, ଚିପ୍ସ ସବୁକିଛି ମିଳିଗଲାଣି। ତ ସେମାନେ ଖାଇବା ଷ୍ଟାର୍ଟ କଲେଣି। ଆଉ ଛୋଟ ଛୋଟ ଦୁଇ ତିନିଟା ଛୁଆ ଥିଲେ, ସେମାନେ ବି କାହିଁକିନା ରାତି ହେବା କାରଣରୁ ସେମାନେ ଶୋଇପଡ଼ିଲେଣି, କାହିଁକିନା ଛୋଟ ଛୋଟ ଛୁଆ ସବୁ ଗୁଡ଼ାଏ ଶୋଇପଡ଼ନ୍ତି ଶୀଘ୍ର। ତ ବାକି ଛୁଆମାନେ ସବୁ ଥିଲେ, ତ ସେମାନଙ୍କ ସହିତ ପଡ଼ିଛି। ବାକି ଯାହା ଥିଲା ଆମେ ସାମାନ ଯାହା ବହୁତ ଗୁଡ଼ାଏ ସାମାନ ଭାବୁଛୁ ବଳି ଯାଇପାରେ, ତ ବଳିଯାଇ ତ ସେମାନଙ୍କୁ ଯାଇକିରି ରାତିରେ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଟିକେ ଘରେ ପାର୍ସଲ୍ ଦେଇଦେବା। ତ ଏମାନେ ଖାଇବା ସାରିବା ପରେ ଆମେ ବି ଖାଇବୁ। ତ ଠିକ୍ ଅଛି, ଭିଡ଼ିଓ ଏତେ ଗୁଡ଼ିଏ ସପୋର୍ଟ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଅନ୍ଧାର ହେଇଯାଉଛି, ଭିଡ଼ିଓଟା କ୍ଲିୟର୍ ଆସୁନାହିଁ, କାହିଁକିନା ଭାବୁଥିଲି ଆପଣଙ୍କ ସହିତ ପୁରା ଦିନ, କିନ୍ତୁ ଦିନବେଳେ ବହୁତ ଗରମ ଯୋଗୁରୁ ଫିଷ୍ଟ ଆମେ କରିପାରିବୁ ନାହିଁ। ଇଏ ଭାଣିଜୀ ଆମର, ସେ ଲାଜ କରୁଛି। ତ ଇଏ ଆମର ଗୋଟେ ଯେଉଁ ବଡ଼ ବଡ଼ ଜୀବନ ଥିଲେ ସବୁ, ସେମାନେ ସବୁ ଖାଇବେ। ଖାଇସାରିଲା ପରେ ଆମେ ଲାଷ୍ଟରେ ଅଛୁ, ସେମାନେ ମିଶି ଖାଇବୁ। ଠିକ୍ ଅଛି, ଭିଡ଼ିଓଟା ଆମର ପାର୍ଟ ଆମର ଆଜିର ଭିଡ଼ିଓଟା କେମିତି ଥିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ ଟିକେ, ଆଉ କମେଣ୍ଟ ମାଧ୍ୟମରେ ଟିକେ ନିଶ୍ଚୟ ଜଣାଇବେ ଯେ ଆମର କେମିତି ଥିଲା। ଆଉ ଯଦି ଭିଡ଼ିଓରେ କିଛି ବି ତ୍ରୁଟି ଥାଏ ତ ନିଶ୍ଚୟ ଜଣାଇବେ, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଏମିତି ଭୁଲ ହେବନି ସେଥିପ୍ରତି ଧ୍ୟାନ ଦେବୁ। ଏମିତି ଭଲ ପାଇବା ଦିଅନ୍ତୁ। ଏମାନେ ସବୁ ଗୋଟେ ଗୀତ ଲଗାଇ ସେମାନେ ନାଚୁଛନ୍ତି। ଏପଟେ ଚିପ୍ସ ବି ଗୁଡ଼ାଏ ହେଇନଥିଲା, ତ ଅଳ୍ପ ଥିଲା ଆମେ ଖାଇବା ପାଇଁ ହେଲି, ତ ସେଥିପାଇଁ ଛୁଆମାନଙ୍କ ପାଇଁ ତ ଅଲରେଡ଼ି ହେଇଯାଇଥିଲା, ଆମ ପାଇଁ ଟିକେ ସରିଯାଇଥିଲା, ତ ସେଥିପାଇଁ ଆମେ ଟିକେ ରହିଥିଲୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଭାରତ। ଆଉ ବର୍ତ୍ତମାନ ମୁଁ ବି ଖାଇବାକୁ ବସିପାରିଲିଣି। ଆଉ ଦେଖିପାରୁଥିବ ପୁରା ଅନ୍ଧାରରେ ତ ଆମେ ତ କାଳିଆଟା, ସେତେ ଫେସ୍ଟା ଦେଖାଯାଉନଥିବ, କ'ଣ କରିବେ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଭାରତ, ବନ୍ଦେ ମାତରମ୍। ଏମିତି ଭଲ ପାଇ।